ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ଷ୍ଟଡି ୱାରିୟର ସହିତ ଏସ୍ଆର୍ଏମ୍କୁ। ତ ଆଜି ଆମେ ପଢ଼ିବା ଅଧ୍ୟାୟ ବୀଜଗଣିତର ଦ୍ୱିଘାତ ସମୀକରଣ ବିଷୟରେ। ପୁରୁଣା ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ଗୋଟେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ସମାଧାନ କରିବା ଶିଖିଥିଲେ ତାର ସୂତ୍ର ବିଷୟରେ। ତ ଆଜି ତାର ବିକଳ୍ପ ପ୍ରଣାଳୀ ବିଷୟରେ ଜାଣିବା ଟିକେ, କିନ୍ତୁ ଆମକୁ ଦୁଇଟା ଜିନିଷ ଜାଣିବା ନିହାତି ଦରକାର। ବିକଳ୍ପ ମଧ୍ୟ ଜାଣିଥିବା ଦରକାର, ତାର ଅରିଜିନାଲ ମେଥଡ଼ ବି ଜାଣିଥିବା ଦରକାର। ତେଣୁ ଆମେ କ'ଣ କରିବା, ଆଜି ବିକଳ୍ପ ପ୍ରଣାଳୀ ବିଷୟରେ ଜାଣିବା। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ବିକଳ୍ପ ପ୍ରଣାଳୀ କରୁଛି, ଆପଣ ମନ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସାଥିରେ। ଠିକ୍ ଅଛି। ତ ଦେଖନ୍ତୁ, ବିକଳ୍ପ ପ୍ରଣାଳୀରେ କ'ଣ ଦେଇଛି ନା ଏକ୍ସ, ଆମେ ପୁରୁଣା ଭିଡ଼ିଓରେ ବା ପୂର୍ବ ଭିଡ଼ିଓରେ x square plus b x plus c equal 0, ଏ ଗୋଟେ ଦ୍ୱିଘାତ ସମୀକରଣ ଯେଉଁଠିକି ଆମର ଏ not equal 0। କାହିଁ ଯଦି ଏ 0 ହେଲା ତାହେଲେ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ଠିକ୍ ଅଛି। ତ କାହିଁକି ନା ଏକ୍ସ ସ୍କୋୟାର ଘାତ ଏ ସହଗ ଏ ଅଛି, ଯଦି ଏ 0 ହେଇଗଲା ଏକ୍ସ ସ୍କୋୟାର ମଧ୍ୟ 0 ହେଇଯିବ, ତ ଦ୍ୱିଘାତ ସମୀକରଣ ହେବ କି? ହେବନି କେବେ। ଠିକ୍ ଅଛି। ବି 0 ହେଲେ ଚଳିବ, କିନ୍ତୁ ଏ 0 ହେବନି କେବେ। ଏକ୍ସ ସ୍କୋୟାରର ସହଗ ବା ଦ୍ୱିଘାତ ସମୀକରଣରେ ଯାହାର ଘାତଟା 2 ଅଛି, ସିଏ କେବେ ହେଲେ ତାର ସହଗ 0 ହେବ ନାହିଁ। ଯଦି 0 ହେଲା ତାହେଲେ ସେ ସମୀକରଣ ହେଇପାରିବନି। ଏଇଟା ମନେ ରଖିଥାନ୍ତୁ, ସର୍ଟ କୋଶ୍ଚିନ୍ ମଧ୍ୟ ଆସୁଛି। ତ ଆଜି ଆମେ ଏଇ ଯେଉଁ ଏକ୍ସ ଦ୍ୱିଘାତ ସମୀକରଣକୁ ଆମେ ଏହାର ବିକଳ୍ପ ଉପାୟରେ ସମାଧାନ କରିବା। ତ ପ୍ରଥମେ କ'ଣ କରିବା, ସି ର ପାର୍ଶ୍ୱ ପରିବର୍ତ୍ତନ କରିବା। ଯେମିତି ଦେଖନ୍ତୁ ସ୍କ୍ରିନ୍ ଉପରୁ ଏ ଏକ୍ସ ସ୍କୋୟାର ବି ଏକ୍ସ, ଏ ଯେଉଁ ସି ଅଛି ଇକ୍ୱାଲ୍ ସେପଟକୁ ନେବା, ଯେଉଁଟାକି ଇକ୍ୱାଲ୍ ସେପଟକୁ ଗଲେ ମାଇନସ୍ ସି ହେଇଯିବ। ଠିକ୍ ଅଛି, ପ୍ରଥମତଃ। ଦ୍ୱିତୀୟରେ କ'ଣ କରିବା ନା ଉଭୟ ପଟେ 4a ଦ୍ୱାରା ଗୁଣନ କରିବା। କ'ଣ କରିବା, 4a। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ପାର୍ଶ୍ୱ ହେଇଗଲା, ଗୋଟେ ହେଲା x square plus b x, ଏଇଟା ଗୋଟେ ପାର୍ଶ୍ୱ, ପୁଣି ମାଇନସ୍ ସି ଗୋଟେ ପାର୍ଶ୍ୱ। ଉଭୟ ପଟେ 4a, 4a ଗୁଣନ, 4 into x square plus b x, ଗୋଟେ ମାଇନସ୍ ସିରେ 4a ଗୁଣିଲେ ମାଇନସ୍ 4a। କ'ଣ କଲି ମୁଁ ଏଠି, ଉଭୟ ପଟେ 4 ଦ୍ୱାରା ଗୁଣନ, ଉଭୟ ପାର୍ଶ୍ୱ 4a ଦ୍ୱାରା। ଠିକ ଅଛି। କ'ଣ କରିବା ନା 4 ଏତିକି ହେଲା ପରେ ଦେଖନ୍ତୁ 4a କୁ ଏଇଠି ଗୁଣିଦେବା। 4a କୁ ଏ ଏକ୍ସ ସ୍କୋୟାର ସହିତ ଗୁଣିଲେ 4a square x square ହେବ। ଫିର୍ 4a କୁ bx ଦ୍ୱାରା ଗୁଣିଲେ 4abx ହେବ, ଏପଟେ ମାଇନସ୍ 4a। ଠିକ ଅଛି। ବର୍ତ୍ତମାନ କ'ଣ କରିବା, ଏ ଯେଉଁ ମଝିରେ ଯେଉଁ 4bx ରହିଲା ଆକୁ ଭାଙ୍ଗିଦେବା। ଏପଟେ ରହିଲା 4a square x square plus 4abx କୁ ଭାଙ୍ଗିଦେବା। କ'ଣ କରିବା ଦେଖନ୍ତୁ, ମୁଁ କ'ଣ କରିବି ନା ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଇଟା ଆପ୍ଲାଏ କରିବି। ତାମାନେ a square plus 2ab plus b square, ଏଇ ସୂତ୍ର ଅନୁସାରେ ଭାଙ୍ଗିବି। ତ 4 a square x square ଅଛି, ଯଦି 4 a square x square ଅଛି ତ ଏଟାକୁ ଆମେ ଯଦି ଭାଙ୍ଗିବା କରିବା 2 2a into b 2ax, ଏଟାକୁ ଶୁଣନ୍ତୁ ଟିକେ, ଏଟାକୁ ଇଏ କରିଦେବା। 4 ଦ୍ୱାରା ଉଭୟ ପାର୍ଶ୍ୱ ଗୁଣନ କଲା ପରେ, ହଁ, ଏଟାକୁ ଆମେ a square plus b 2ab plus b square A format ଆଣିବା। ତ ଠିକ୍ ଅଛି, 4 a square x ସ୍କୋୟାରକୁ ଆମେ କ'ଣ କରିଦେବା, 2ax ର ହୋଲ୍ ସ୍କୋୟାର କରିଦେବା, 2ax ର ହୋଲ୍ ସ୍କୋୟାର। ଇଏ ହେଇଗଲା ଆପଣଙ୍କର a square plus 4abx କୁ ଭାଙ୍ଗିବା, ଏମିତି ଭାଙ୍ଗୁଛି 2 ଇଣ୍ଟୁ 2ax 2। ଦେଖନ୍ତୁ ଏ ସ୍କୋୟାର ମାନେ, ଦେଖନ୍ତୁ ଆମେ ଏ ସ୍କୋୟାର କଲେ କୋଉଟାକୁ 2ax କୁ ଆମେ ଏଠି ଏ ସ୍କୋୟାର ମାନି ନେଲେ, 2ax ର ସ୍କୋୟାର କଲେ 4 a square x square ହେଉଛି। ତ ଆପଣଙ୍କର ଏ ଜାଗା ରହିଲା 2ax, ଯେତେବେଳେ ଏ ସ୍କୋୟାର କଲେ ଏହାର ହୋଲ୍ ସ୍କୋୟାର ହେଇଗଲା। ପୁଣି 4abx କୁ ଭାଙ୍ଗିବା କିଭଳି, 2ab ଅନୁସାରେ ଭାଙ୍ଗିବା, 2ab ଅନୁସାରେ। ତ 2ab ଅନୁସାରେ ଭାଙ୍ଗିଲେ 2 ଗୋଟେ ନିହାତି ଆଣିବାକୁ ପଡ଼ିବ। ପୁଣି ଏ ଜାଗାରେ ଆମେ 2x 2ax ନେଇଛେ, ତେଣୁ ଏ ଜାଗାରେ ଆମେ 2ax ଲେଖିବା। ଇଏ ହେଇଗଲା 2a, ବଳକା ରହିଲା କି ବି ରହିଲା, ତ ଇଏ ହେଇଗଲା ବି। ବୁଝିପାରୁଛନ୍ତି? ଯେତେବେଳେ ଏ ତିନିଟା ଗୁଣିବା, 2 ଦୁଣେ 4, 4 a b x, 4 a b x ହେବ। ମାନେ ଏ 4 a b x କୁ ଆମେ 2ab ଫର୍ମାଟରେ ଭାଙ୍ଗିବା। 2 ଏ ଜାଗାରେ 2ax କୁ ନିଆଗଲା, ବି ଜାଗାରେ ନିଆଗଲା ବି କୁ ଏଠାରେ।
ବୁଝିପାରୁଛନ୍ତି? ପୁଣି ଇକ୍ୱାଲ୍ ଟୁ ଏପଟେ ଯେମିତି ଅଛି ସେମିତି। ଏହାର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ପିଲାମାନେ ଏଇଟା, ଏଇ ଜିନିଷଟା ଯିଏ ଭାଙ୍ଗିଦେଲା ନା, ତାକୁ ବହୁତ ଇଜି। ତାପରେ ଆସିବ ନେକ୍ସଟ 2ax ର whole square plus 2 into 2ax into b। ଦେଖନ୍ତୁ, ଆମେ ବର୍ତ୍ତମାନ ଏ ସ୍କୋୟାର ଆଉ 2ab ପାଇଗଲେ, ବର୍ତ୍ତମାନ ବି ସ୍କୋୟାର ଆମକୁ ଦରକାର। ତ ବି ଜାଗାରେ ଏଠି କିଏ ଅଛି? 2 ଏ ଜାଗାରେ 2ax ଅଛି, ବି ଜାଗାରେ ବି ଅଛି। ତାମାନେ ବି ଜାଗାରେ ଏଠି ଆମର ବି ଅଛି। ତ ଆମେ ଯେହେତୁ a square plus 2ab ପାଇଗଲେ, ତ ବି ସ୍କୋୟାର ଜାଗାରେ ଆମେ ଏଠି ବି ଯେହେତୁ ଅଛି, ଆମେ ବି ସ୍କୋୟାର ଲେଖିଦେବା। ଠିକ୍ ଅଛି, a square plus 2ab plus b square ସୂତ୍ର ଅନୁସାରେ ହେଇଗଲା। ଫିର୍ ମାଇନସ୍, ଦେଖନ୍ତୁ, ଏଇଟା ଆମେ ଏକ୍ସଟ୍ରା ବି ସ୍କୋୟାରକୁ ମିଶାଇଲେ ସୂତ୍ର ପାଇଁ ବୋଲି, ତ ଏପଟେ ମଧ୍ୟ ଆମକୁ ବି ସ୍କୋୟାର ମିଶାଇବାକୁ ପଡ଼ିବ। ଯଦି ମିଶାଇବାନି ତ ଆମର ବାଲାନ୍ସ ହେବନି। ଏପଟେ ପାର୍ଶ୍ୱରେ, ବାମପଟ ପାର୍ଶ୍ୱରେ ବି ସ୍କୋୟାରକୁ ଯୋଗ କଲେ, ଡାହାଣ ପଟ ପାର୍ଶ୍ୱରେ ମଧ୍ୟ ବି ସ୍କୋୟାରକୁ ଯୋଗ କଲେ। ଠିକ୍ ଅଛି, ନେକ୍ସଟ ଆସିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ସୂତ୍ର ହେଇଗଲା ନା, a square plus 2ab plus b square ହେଇଗଲା। ତ ଏଇଟା କାହା ସୂତ୍ର? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର। ତ ଏ ଜାଗାରେ ଆମେ ନେଇଛେ 2ax plus ବି ଜାଗାରେ ବି କୁ ହିଁ ନେଇଛେ, ଏ ପ୍ଲସ୍ ବି ର ଏଟା ସୂତ୍ରଟା ପଡ଼ିଗଲା ଏଇଠି। ଏ ସୂତ୍ର ଆସିବା ପାଇଁ ବୋଲି ଏତିକି ନାଟକ କରିବାକୁ ପଡ଼ିଲା। ଠିକ୍ ଅଛି, ଫିର୍ ଏପଟେ କ'ଣ କରିବା? ଦେଖନ୍ତୁ, ବି ସ୍କୋୟାରକୁ ମୁଁ ଆଗକୁ ଆଣିଦେଉଛି, ସ୍କୋୟାର ଅଛି ନା, ତ ଆଗକୁ ଆଣିଦେଉଛି, ମାଇନସ୍ 4 ଏସିକୁ ଏପଟେ ରଖିଦେଉଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ପୁଣି କ'ଣ କରିବା ଏବେ? ଯେଉଁ 2ax plus ବିର ହୋଲ୍ ସ୍କୋୟାର ଅଛି, ମୁଁ ଏ ହୋଲ୍ ସ୍କୋୟାରକୁ ଉଠାଇବାକୁ ଚାହିଁବି। ହୋଲ୍ ସ୍କୋୟାରକୁ ଯଦି ଉଠେଇଦେବି, ଇଏ କେବଳ ରହିଯିବ 2ax plus ବି ରହିଯିବ। ଏପଟେ ହୋଲ୍ ସ୍କୋୟାର ଉଠିଲେ ଏପଟେ କ'ଣ ହେବ? ରୁଟ୍ ଓଭର ପଡ଼ିଯିବ ଆସିକି ବି ସ୍କୋୟାର ମାଇନସ୍ 4। ଠିକ୍ ଅଛି, ଟିକେ ନେଇଯିବା ଚଳୁ। ତ 2x plus ବି ଏପଟେ କରିଲା, 2x plus ବି ବର୍ତ୍ତମାନ ଇଏ ହେଇଯିବ plus or minus b square minus 4ac। ଯେତେବେଳେ ଆମେ ରୁଟ୍ ଓଭର ତ ଉଠି ଏଇଠି ଉଠିବନି, ତେଣୁ ଏଇଟା ରହିଯିବ 4 ପ୍ଲସ୍ ଅର୍ ମାଇନସ୍ ଚିହ୍ନ ରହିଯିବ। ଠିକ୍ ଅଛି, ରୁଟ୍ ଓଭର ନ ଉଠିଲେ ସେ ତାପରେ ହିଁ ରୁଟ୍ ଓଭର ପଡ଼ିକି ପ୍ଲସ୍ ଅର୍ ମାଇନସ୍। ଆମେ ଯଦି କୌଣସି ସଂଖ୍ୟା ରୁଟ୍ ଓଭର ଉଠେଇବା, ତ ସେଇଠି ପ୍ଲସ୍ ଅର୍ ମାଇନସ୍ ଲାଗୁଛି। ଯେମିତି 36 ରୁଟ୍ ଓଭର ଉଠେଇଲେ ପ୍ଲସ୍ ଅର୍ ମାଇନସ୍ 6 ହେଉଛି। ତେଣୁ ବି ସ୍କୋୟାର ମାଇନସ୍ 4 ଏସିର ଯେତେବେଳେ ଆମେ ରୁଟ୍ ଓଭରଟା ଉଠେଇବା, ସେଇଟା ଲେଖିଦେବା, 4 ଏସିର ଯେତେବେଳେ ରୁଟ୍ ଓଭରଟା ଉଠେଇବା, ତ ରୁଟ୍ ଓଭର ଏଇଠି ତ ପୁରା ଉଠିବନି ନା, ରୁଟ୍ ଓଭର ପଡ଼ିକି ରହିବ, ତ ପ୍ଲସ୍ ଅର୍ ମାଇନସ୍ ଲାଗିଯିବ। ଠିକ୍ ଅଛି, ତ ଏ ବିଟାକୁ ବର୍ତ୍ତମାନ ମୁଁ ସେପଟକୁ ପାର୍ଶ୍ୱ ପରିବର୍ତ୍ତନ କରିଦେଉଛି। 2ax a plus b ଏପଟେ ଆସିଲେ କ'ଣ ହେଇଯିବ? Minus b plus or minus ଏପଟେ ଯେମିତି ଅଛି ସେମିତି ସ୍କୋୟାର ମାଇନସ୍ 4 ଏ। ଠିକ୍ ଅଛି, ପୁଣି ବର୍ତ୍ତମାନ କ'ଣ କରିବା? ଆମକୁ ଏକ୍ସର ମୂଲ୍ୟ ଦରକାର। ତେଣୁ ଏକ୍ସକୁ ରଖି ତା ସହିତ କିଏ ରହିଲା? 2a ରହିଲା। 2a X ସହିତ କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ତେଣୁ 2a କୁ ପାର୍ଶ୍ୱ ପରିବର୍ତ୍ତନ କରିଦେବି। ଯଦି 2a ର ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଏପଟେ ଅଲରେଡ଼ି ଅଛି କିଏ? Minus b plus or minus root over of b square minus 4ac ଅଛି ଅଲରେଡ଼ି। 2a ପାର୍ଶ୍ୱ ପରିବର୍ତ୍ତନ ହେଲେ ଏପଟେ ଆସିକି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, ବାଇ 2a ହେଇଯିବ। ଠିକ୍ ଅଛି, ବାଇ 2 ହେଲେ ମୁଁ ଏଇଠି ହିଁ ଲେଖିଦେଉଛି। ଯେତେବେଳେ ବାଇ 2a ହେଇଯାଉଛି, ଦେଖନ୍ତୁ, ପ୍ଲସ୍ ଅର୍ ମାଇନସ୍ ଅଛି, ତାମାନେ ଗୋଟେ ପ୍ଲସ୍ରେ ଲେଖିପାରେ ଆଉ ଗୋଟେ ମାଇନସ୍ ଲେଖିପାରିବେ। ତ ଏଇଟା ଆମେ ନେଇଯିବା ଗୋଟେ ଆଲଫା, ଗୋଟାକୁ ଆଲଫା ନେଇଯିବା, ଯେଉଁଟାକି ଆମେ minus b plus root over of b square minus 4ac by 2a ଏଇଟା ଆଉ ନେଇଯିବା, ଆଣ୍ଡ ବିଟା ନେଇଯିବା ଗୋଟେ minus b minus b square minus 4ac root over by 2। ଇଏ ହେଲା ଆପଣଙ୍କର ଦୁଇଟା ଦ୍ୱିଘାତ। ତ ଏଇଟା ବିକଳ୍ପ ଉପାୟରେ ଆପଣ ସେମିତି ସିକୁ ପାର୍ଶ୍ୱ ପରିବର୍ତ୍ତନ କରି ଉଭୟ ପାର୍ଶ୍ୱରେ 4 ଗୁଣିକି କରିପାରିବେ। ନହେଲେ ୟା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଯେମିତି ବତେଇଛି କରିପାରେ। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ନିହାତି ଭାବରେ ଦେଖିନିଅନ୍ତୁ ପୂର୍ବ ଭିଡ଼ିଓକୁ। ଆଉ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଯେମିତି। ଆଉ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଆମ ଓଡ଼ିଶାବାସୀ ସମସ୍ତେ ଗଣିତ ଜାଣିବା ଦରକାର ଆଉ ସମସ୍ତେ ଭଲ ପଢ଼ିବା ଦରକାର, ଯେମିତି ଦଶମରେ ଆମେ ଭଲ ମାର୍କ ନିହାତି ଭାବରେ ଆଣିବା। ଠିକ୍ ଅଛି, ତ ବର୍ତ୍ତମାନ ଏବେ ଗୋଟେ ମୁଁ ଆପଣଙ୍କୁ ୟାର ବିକଳ୍ପ ଉପାୟ କହିସାରିଲିଣି, ୟାର ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଦେଇଛି। ତ ଆମେ ନେକ୍ସଟ ଭିଡ଼ିଓରେ ୟାକୁ ବେସ୍ କରି କିଛି ଉଦାହରଣ କରିବା ଆଉ ଅନୁଶୀଳନୀକୁ ଧୀରେ ଧୀରେ ଗତି କରିବା। ଠିକ୍ ଅଛି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି କୁହନ୍ତୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଦେଖିବା ପାଇଁ କୁହନ୍ତୁ, ଭିଡ଼ିଓକୁ ଜ୍ୟାଦା ସେ ଜ୍ୟାଦା ଲାଇକ୍ ଆଉ ସେୟାର କରନ୍ତୁ। ଠିକ୍ ଅଛି, ହଉ ରହିଲି, ଧନ୍ୟବାଦ।